ଓଡ଼ିଶାର ଆଖପାଖରେ ସ୍ନୋ ସ୍ପୋର୍ଟସ୍, ୱିଣ୍ଟର ସ୍ପୋର୍ଟସର କିଛି ନାହିଁ, କିଛି ବ୍ୟବସ୍ଥା ନାହିଁ, କେହି ଖେଳନ୍ତିନି, ଇଏ ପରମ୍ପରା ନଥିବା ଖେଳ। ଇଆଡ଼କୁ କେମିତି ମୁହାଁଇଲେ?
ଏକ୍ସପିଡ଼ିସନରେ ଗଲା ପରେ କୋର୍ସ ହେଲା, କୋର୍ସ କଲା ପରେ ଜାଣିଲି ଏମିତି ଗେମ୍ସ ଅଛି।
ଧଳାର ଚାଦର ଉପରେ ପାହାଡ଼ରୁ ଖସୁଛନ୍ତି, ସିଏ ବୋଧେ ବିଶେଷ ଭାବରେ ଆପଣଙ୍କୁ ଉତ୍ସାହିତ କରିଛି।
ମୁଁ କରିପାରିବିନି ବୋଲି ଭାବିଲେ ତ ମଣିଷ କିଛି ବି କରିପାରିବନି। ତ ମୁଁ ସବୁବେଳେ ଭାବେ ଯେ କେମିତି ଫେସ୍ କରିପାରିବି, ପ୍ରୋବ୍ଲେମଟା ଆସୁଛି ତାକୁ ଫେସ୍ କରିକି କେମିତି ଓଭରକମ୍ କରିକି ଯିବି।
ସେଭଳିଆ ଜାଗାରେ କ'ଣ ବଡ଼ ଚ୍ୟାଲେଞ୍ଜ ଆପଣଙ୍କର ଆସେ?
ଗୋଟେ ମିଡ଼ିଲ୍ କ୍ଲାସ୍ର ଛୁଆ ଆଉ ଫ୍ୟାମିଲିର ଆଉ ଫାଇନାନ୍ସିଆଲ ଅବଷ୍ଟାକଲ୍, ଏଇଟା ଗୋଟେ ବିଗେଷ୍ଟ ପ୍ରୋବ୍ଲେମ୍, କାହିଁକିନା ଏଇଟା ଗୋଟେ ଏକ୍ସପେନ୍ସିଭ୍ ଗେମ୍।
ନମସ୍କାର, ଖେଳ କଥାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜଣେ ନିଆରା ଖେଳାଳିଙ୍କ ସହିତ କଥା ହେବା, ଯେଉଁ ଖେଳ ବାବଦରେ ଓଡ଼ିଶାରେ ବିଶେଷ କିଛି ପ୍ରସାର ନାହିଁ, ପ୍ରଚାର ନାହିଁ, ଓଡ଼ିଆମାନେ ପ୍ରାୟତଃ ଏଇ ଧାରାର ଖେଳରେ ସାମିଲ ହୁଅନ୍ତି ନାହିଁ। ସେଭଳିଆ ଜଣେ ଖେଳାଳିଙ୍କୁ ଆମେ ପାଇଛୁ। ସିଏ ହେଲେ ରଞ୍ଜିତା ବେହେରା, ଯିଏକି ଯେଉଁ ଶୀତକାଳୀନ ଖେଳ ହୁଏ ଆପଣ ବିଶ୍ୱରେ ଜାଣିଛନ୍ତି, ସେ ଖେଳର ଏକ ଇଭେଣ୍ଟରେ ନିୟମିତ ଭାବରେ ଭାଗ ନେଉଛନ୍ତି ଓଡ଼ିଶା ପାଇଁ ଏବଂ ଜାତୀୟ ସ୍ତରର ଜଣେ ପ୍ରମୁଖ ଖେଳାଳି। ରଞ୍ଜିତା, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଆମେ ଯେତେବେଳେ କଥା ହେଉଛେ ଆପଣ ମୁଁ ବାହାରେ, ଷ୍ଟୁଡ଼ିଓ ବାହାରେ ପ୍ରଚଣ୍ଡ ଖରା, ଆମେ ସନ୍ଧ୍ୟା ସମୟରେ କଥା ହେଉଥିଲେ ମଧ୍ୟ ଆମେ ବାହାରି ହେଉନାହିଁ। ଯେଉଁ ସହରରେ, ଯେଉଁ ରାଜ୍ୟରେ ଗ୍ରୀଷ୍ମ ଏକ ଅତ୍ୟନ୍ତ ଭୀଷଣ ଉଗ୍ର ରୂପ ଦେଖାଏ, ସେ ରାଜ୍ୟର ଖେଳାଳି ପୁଣି ଶୀତକାଳୀନ କ୍ରୀଡ଼ାରେ ପାରଙ୍ଗମ, ଇଏ ଗୋଟେ ଅବୁଝା କଥା। ଇଏ କେମିତି? ଇଏ ସମନ୍ୱୟର କଥା ନୁହଁ, ଇଏ ତାଳମେଳ ଆସୁନାହିଁ, ଇଏ ଅମେଳ କଥା କେମିତି ହେଇପାରିଲା?
ମୁଁ ଯେତେବେଳେ ଷ୍ଟାର୍ଟ କଲି ମୋର କିଛି ଆଇଡ଼ିଆ ନଥିଲା ସ୍ନୋ ଗେମ୍ସ ଉପରେ, କିନ୍ତୁ ମୁଁ ଯେତେବେଳେ କୋର୍ସ କଲି, ଟ୍ରେନିଂ କଲି, ଗୋଟେ ଆଟାଚମେଣ୍ଟ ହେଇଗଲା ହିମାଳୟ ସହିତ ରହିବା, ବର୍ଷକୁ 8 ମାସ 9 ମାସ ରହିବା। ଆଉ ଯେତେବେଳେ ଆପଣ ମାଇଣ୍ଡ ସେଟ୍ କରିଦେବେ ଯେ ଗୋଟେ କୌଣସି କାମ ଆପଣଙ୍କୁ କରିବାର ଅଛି, ଆପଣ ସେଥିରେ ଆଡ଼ିକ୍ଟେଡ଼ ହେଇଯିବେ ଯେ ମୋତେ ଏଠି ରହିବାର ଅଛି, ଏମିତି କାମ କରିବାର ଅଛି, ତାହେଲେ ଏଇଟା କିଛି ଡିଫିକଲ୍ଟ ଲାଗିବନି। ତ ମୋର ସେମିତି ଅଭ୍ୟାସ ଗୋଟେ ହେଇଗଲାଣି ସେଠି ରହିବା, ପ୍ରାକ୍ଟିସ୍ କରିବା। ଆଉ ମୁଁ ତ ଏଠି ଆସେ 2-3 ମାସ ପାଇଁ ଓଡ଼ିଶା ଆସେ, କିନ୍ତୁ ପ୍ରାୟ ହିମାଳୟରେ ମୁଁ ସବୁବେଳେ ରୁହେ, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ ରୁହେ।
ମୁଁ ସେଠି ରୁହେ, ମୋର ସେଠି ମୋର ଅଭ୍ୟାସ ହେଇଗଲାଣି, ମୁଁ ସେଠି ଭଲରେ ରହିପାରୁଛି। ଏଇ ଯେଉଁ କଥା ରଞ୍ଜିତା ଆପଣମାନଙ୍କୁ କହୁଛନ୍ତି, ସେ କଥାଟା ହେଉଛି ଜାମ୍ମୁ କାଶ୍ମୀରରେ ପ୍ରାୟତଃ ରୁହନ୍ତି। ପହଲଗାମରେ ଯେଉଁ ବିଖ୍ୟାତ ଇନଷ୍ଟିଚ୍ୟୁଟ୍ ରହିଛି, ଯେଉଁଥିରେ ସ୍ନୋ ସ୍ପୋର୍ଟସର ବା ୱିଣ୍ଟର ସ୍ପୋର୍ଟସର ଯେଉଁ ସବୁ ତାଲିମ ଦିଆଯାଏ, ସେଇ ଇନଷ୍ଟିଚ୍ୟୁଟ୍ ସହିତ ଅନେକ ଦିନରୁ ଜଡ଼ିତ, ସେଠି ମଧ୍ୟ ସେ ତାଲିମ ନେଇଛନ୍ତି। କିନ୍ତୁ ମୂଳ ପ୍ରଶ୍ନ ଯେଉଁ ଯାହା ମୁଁ ପଚାରୁଥିଲି ଆପଣଙ୍କୁ, ଯେ ଗୋଟେ ଆଦର୍ଶ ସାମ୍ନାରେ କାହାକୁ ଦେଖିଲେ ଲୋକ ସିଆଡ଼କୁ ଯାଏ, ସେ ପାଠପଢ଼ା ହେଉ, ସିନେମା କଥା ହେଉ, ଯେ ଅଭିନୟ କରିବାକୁ ଦେଖୁଛି, ପାଖରେ ଦେଖିଲା ତା ପରିବାରରେ କିଏ ଅଭିନୟ କରିଛନ୍ତି କି ତା ସାଇଡ଼୍ରେ କିଏ ଅଭିନୟ କରିଛନ୍ତି, କି ଅମିତାଭ ବଚ୍ଚନକୁ ଦେଖିକି ପରଦାରେ ସେ ଚାହିଁଲା, କି ରେଖାଙ୍କୁ ଦେଖିକି ଚାହିଁଲା ଅଭିନୟ କରିବା ପାଇଁ। ଓଡ଼ିଶାର ଆଖପାଖରେ ସ୍ନୋ ସ୍ପୋର୍ଟସ୍, ୱିଣ୍ଟର ସ୍ପୋର୍ଟସର କିଛି ନାହିଁ, କିଛି ବ୍ୟବସ୍ଥା ନାହିଁ, କେହି ଖେଳନ୍ତିନି, ଇଏ ପରମ୍ପରା ନଥିବା ଖେଳ। ଇଆଡ଼କୁ କେମିତି ମୁହାଁଇଲେ?
ମୁଁ ଆମର ବିଜୁ ପଟ୍ଟନାୟକ ହିମାଲୟାନ ଏକ୍ସପିଡ଼ିସନ୍ 2015ରୁ 16 ଗୋଟେ ହେଇଥିଲା, ସେଇଥିରେ ମୁଁ ସିଲେକ୍ସନ୍ ହେଇଥିଲା। ତା ପୂର୍ବରୁ କିନ୍ତୁ ମୋର NCC ଥିଲା, ଆଡ଼ଭେଞ୍ଚର ସ୍ପୋର୍ଟସ୍ ପାଇଁ ଭାରି ଇଣ୍ଟରେଷ୍ଟ ଥିଲା, କିନ୍ତୁ କିଛି ଗୋଟେ ଲାଇନ୍ ମିଳୁନଥିଲା। ଯେତେବେଳେ ମୁଁ ଆସିଲି ସେଠୁ, ତାପରେ ମୁଁ କୋର୍ସ କଲି। କୋର୍ସ କରିବା ସମୟରେ ଏକ୍ସପିଡ଼ିସନରେ ଗଲା ପରେ କୋର୍ସ ହେଲା, କୋର୍ସ କଲା ପରେ ଜାଣିଲି ଏମିତି ଗେମ୍ସ ଅଛି, ତାପରେ ମୁଁ ଗଲି, କୋର୍ସ କଲା ପରେ ଆଗକୁ ବଢ଼ିଲି।
ବୋଧେ ବଚେନ୍ଦ୍ରୀ ପାଲ ସେ ସମୟରେ ଆସୁଥିଲେ, ବଚେନ୍ଦ୍ରୀ ପାଲ ଆସୁଥିଲେ, ଲିଡ୍ କରୁଥିଲେ ଏଭରେଷ୍ଟ ବିଜୟିନୀ ଏବଂ ଟାଟା ଷ୍ଟିଲ୍ର ସହଯୋଗରେ ସେ ଧାରା ହେଉଥିଲା ଓଡ଼ିଶା ସରକାରଙ୍କ ପକ୍ଷରୁ।
ସେ ଲିଡ୍ କରୁଥିଲେ।
ତେଣୁ ସେଭଳିଆ ଏକ ଦୁଃସାହସିକ ଅଭିଯାନରେ ଗଲା ପରେ ଆପଣ ମନକୁ ଆସିଲା ଯେ ଏଇ ଧାରାରେ ଆଉ କ'ଣ କ'ଣ ଅଛି, ମୁଁ ସେଥିରେ ଭାଗ ନେବା ପାଇଁ ଚାହିଁବି। କିନ୍ତୁ ୱିଣ୍ଟର ସ୍ପୋର୍ଟସର ବିଭିନ୍ନ ଇଭେଣ୍ଟ ରହିଛି, ଯେଉଁ ଆମେ ଦେଖୁ ସ୍ନୋ ସ୍ପୋର୍ଟସର ଶୀତକାଳୀନ ଅଲିମ୍ପିକ୍ସ ମଧ୍ୟ ଆମେ ଦେଖୁ, ଏସିଆନ୍ ଚାମ୍ପିଅନସିପ୍ ମଧ୍ୟ ଶୀତକାଳୀନ ଖେଳର ହୁଏ, ସ୍ନୋ ସ୍ପୋର୍ଟସର ହୁଏ। ଏଇ ଯେଉଁ ସ୍କିଇଂର କଥା, ଆପଣଙ୍କର ଯେଉଁ ବିଶେଷ ଇଭେଣ୍ଟ ଯେଉଁଥିରେ ଆପଣ ବିଶେଷ ଭାବରେ ପାରଦର୍ଶିତା ଲାଭ କରିଛନ୍ତି, ୟାକୁ କେମିତି ବାଛିଲେ? ଆପଣ ବାଛିଲେ ନା ଆପଣଙ୍କ ଇନଷ୍ଟ୍ରକ୍ଟର ମାନେ ବା ଆପଣଙ୍କ ଯେଉଁ ତାଲିମଦାତା ମାନେ ପେହେଲଗାମର, ସିଏ ଆପଣଙ୍କ ପାଇଁ ବାଛିଲେ?
ନାଇଁ, ମୋର ଯେତେବେଳେ କୋର୍ସ କରିବା ପାଇଁ ଯାଇଥିଲି, ମୋର ବେସିକ୍ ମାଉଣ୍ଟେନିୟରିଂ କୋର୍ସ ହେଲା, ଯେମିତି ଆମର ଗୋଟେ ପରେ ଗୋଟେ କୋର୍ସ ହୁଏ।
ତ ତାପରେ ଗୁରୁ ସୁଶାନ୍ତ ଦାସ ଆଡ଼ଭାନ୍ସ ମାଉଣ୍ଟେନିୟରିଂ କୋର୍ସ ପାଇଁ ପୂର୍ବରୁ ଆମର ଗୋଟେ ଆକ୍ଲାମେଟେସନ୍, ମାନେ ବଡ଼ିକୁ ଆଟାଚ୍ କରିବା ପାଇଁ ଗୋଟେ ଥଣ୍ଡା ଏରିଆକୁ ପଠାଇ ଦେଇଥିଲେ। କହିଲେ, ଯା କୋର୍ସ କରିକି ଆସେ, ସ୍କିଇଂର କୋର୍ସ। ତ ମୋର ଏମିତି ମୋର କିଛି ଜିରୋ ନଲେଜ୍ ଥିଲା। ମୁଁ କେବଳ ଜାଣିଥିଲି ସ୍କିଇଂ ଏମିତି ହୁଏ, ଭିଡ଼ିଓ ଦେଖିଥିଲି, ସେତିକି। ମୋର କିଛି ନଲେଜ୍ ନଥିଲା। ମୁଁ ଯେତେବେଳେ ସେଠି ଗଲି, କୋର୍ସ କଲି, ପ୍ରଥମ ତ 3-4 ଦିନ ଜମାରୁ ମନ ଲାଗିଲାନି, କାହିଁକିନା ଏତେ ୱେଟ୍ର ବୁଟ୍, ଏତେ ୱେଟ୍ର ସ୍କିକୁ କ୍ୟାରି କରିବା, ସେ ପାଗ ସହିତ ରହିବା, ଗୋଟେ ମାଇଣ୍ଡ ସେଟ୍ ହେଇପାରୁନଥିଲା। ଫୋର୍ଥ ଡେ ପରେ ପରେ ମୋର ଗୋଟେ ମାଇଣ୍ଡ ସେଟ୍ ହେଲା। ଆଉ ସେଇ ଯେଉଁ ଆମର ସବୁ କୋର୍ସରେ ଗୋଟେ ଇଭେଣ୍ଟ ରଖାଯାଏ, ମାନେ ରେସ୍ର ଇଭେଣ୍ଟ ରଖାଯାଏ, ସେଥିରେ ଗର୍ଲସମାନଙ୍କ ଭିତରୁ ମୁଁ ଫାର୍ଷ୍ଟ ଆସିଥିଲି। ତାପରେ ଗୋଟେ ସେତେବେଳକୁ ମାନେ ଭଲ ହେଇଯାଇଥିଲା ମୋର ଟ୍ରେନିଂରେ। ତାପରେ ପରେ ଇଚ୍ଛା ହେଲା, ତାପରେ କୋର୍ସ କଲି, ତାପରେ ସିଲେକ୍ସନ୍ ହେଲା ଖେଲୋ ଇଣ୍ଡିଆ ନ୍ୟାସନାଲ୍। ତାପରେ ତ ଏବେ ତା ସହିତ ବହୁତ ଜଡ଼ିତ ହେଇଯାଇଛି।
ବରଫର ପାହାଡ଼ରେ ଧଳାର ଚାଦର ଉପରେ ଉପରୁ ତଳକୁ ଖସିବା କିମ୍ବା ଟିକେ ହାତର ଭଙ୍ଗୀ ଲଗେଇକି ମଧ୍ୟ ନିଜର ଗତି ବଢ଼ାଇବା, ସିଏ ଅପୂର୍ବ ଯେଉଁ ମନରେ ଯେଉଁ ଶାନ୍ତି ଆସେ ବା ସେ ଯେଉଁ ମାହୋଲ ଆସେ, ସିଏ ଗୋଟେ ପ୍ରେରଣା ଦେବାରେ ମଧ୍ୟ ଦେଇଛି ଯେ ହିମାଳୟର ଯେଉଁ ଚୂଡ଼ାରୁ ଆପଣ ଖସିବେ, ଧରନ୍ତୁ ତଳକୁ ଆପଣ ଡାଉନ୍ ହିଲ୍ରେ ଆସୁଛନ୍ତି, ସେ ଯେଉଁ ପ୍ରକାରର ଯେଉଁ ଚ୍ୟାଲେଞ୍ଜ ଥାଏ, ଆପଣ ସ୍ପିଡ଼ ବଢ଼ୁଥିବ, ତାକୁ ଆପଣ ରୋକିବାକୁ ଚେଷ୍ଟା କରୁଥିବେ। ଯଦି ଆପଣଙ୍କର ପାଥ୍ ଥାଏ, ଆଜିକାଲି ବହୁତ ଜାଗାରେ ସ୍କିଇଂର ପାଥ୍ ଅଛି, ଆପଣ ତାକୁ ଟଚ୍ କରିକି ମଧ୍ୟ ଯିବାକୁ ଥାଏ, ଯେଉଁ ଯେଉଁ ସ୍କିଲ୍ର ଆବଶ୍ୟକତା ଥାଏ। ତେଣୁ ସେ ଯେଉଁ ମାହୋଲ, ଧଳାର ଚାଦର ଉପରେ ପାହାଡ଼ରୁ ଖସୁଛନ୍ତି, ସିଏ ବୋଧେ ବିଶେଷ ଭାବରେ ଆପଣଙ୍କୁ ଉତ୍ସାହିତ କରିଛି।
ହଁ, ଦେଖନ୍ତୁ, ପାହାଡ଼ରେ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଆସେ, ଯେମିତିକି ହ୍ୱାଇଟ୍ ଆଉଟ୍ ହେଇଯିବା, ଆଭଲାଞ୍ଚ ଆସିବା, ଆଉ ବହୁତ ପ୍ରକାରର ଅବଷ୍ଟାକଲ୍ ସାମ୍ନାରେ ଆସିବା। କେଉଁଠି ଗାତ ହେଇଯାଇଥିବ, ହୋଲ୍ ହେଇଯାଇଥିବ, ସେଇଗୁଡ଼ାକୁ ଫେସ୍ କରିକି ଡିଫରେଣ୍ଟ ପ୍ଲେସ୍ ଚେଞ୍ଜ କରିକି, ରୁଟ୍ ତାର ଚେଞ୍ଜ କରିକି ଆସିବା, ଏମିତି ଗୁଡ଼ାଏ ପ୍ରୋବ୍ଲେମ୍ ଆସିବ। କିନ୍ତୁ ଆପଣ ଯଦି ମେଣ୍ଟାଲି ସେଇ ଲେଭେଲରେ, ଫିଟନେସ୍ ତ ପ୍ରତି ଗେମ୍ରେ ଦରକାର, କିନ୍ତୁ ମେଣ୍ଟାଲି ଆପଣ ଯଦି ସେଇ ଲେଭେଲରେ ଫିଟ୍, ମାନେ ମାଇଣ୍ଡ ସେଟ୍ କରିନଥିବେ, ତାହେଲେ ଆପଣ କେବେ ବି ଫେସ୍ କରିପାରିବେନି। ହିମାଳୟରେ ପ୍ରତିଟି ମୁହୂର୍ତ୍ତରେ କେତେବେଳେ ବି କିଛି ହେଇପାରେ, ସେଟାକୁ ଆପଣ ମାଇଣ୍ଡ ସେଟ୍ ରଖିବାର ଅଛି। ତା ଛଡ଼ା ମୁଁ କରିପାରିବିନି ବୋଲି ଭାବିଲେ ତ ମଣିଷ କିଛି ବି କରିପାରିବନି। ତ ମୁଁ ସବୁବେଳେ ଭାବେ ଯେ କେମିତି ଫେସ୍ କରିପାରିବି, ପ୍ରୋବ୍ଲେମଟା ଆସୁଛି ତାକୁ ଫେସ୍ କରିକି କେମିତି ଓଭରକମ୍ କରିକି ଯିବି। ସେଇଟା ଭାବିଛି, ଭାବେ ବୋଲି ମୁଁ ବୋଧେ କରିପାରେ।
ଏ ବର୍ଷ ପ୍ରାରମ୍ଭରେ ଯେଉଁ ଖେଲୋ ଇଣ୍ଡିଆ ଜାତୀୟ କ୍ରୀଡ଼ା ୱିଣ୍ଟର ଗେମ୍ସର ହେଇଥିଲା ଜାମ୍ମୁ କାଶ୍ମୀରରେ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ସିଂ ଠାକୁର ଯେତେବେଳେ ରଞ୍ଜିତାଙ୍କୁ ଦେଖିଲେ ଜଣେ ପ୍ରତିଯୋଗୀ ଭାବରେ ଓଡ଼ିଶାରୁ ଆସିଛନ୍ତି, ସିଏ ବଡ଼ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ସେ କେନ୍ଦ୍ରମନ୍ତ୍ରୀ ଆଶ୍ଚର୍ଯ୍ୟ ହେଇଥିଲେ, ଓଡ଼ିଶାର ଗୋଟେ ଗରମ ଜାଗାରୁ ଆସିକି ଏତେ ବଡ଼ ପ୍ରତିଯୋଗିତାରେ ସ୍ନୋ ସ୍ପୋର୍ଟସର ପ୍ରତିଯୋଗିତା ଭାଗ ନେଉଛନ୍ତି। ସିଏ ମଧ୍ୟ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମଧ୍ୟ ଆପଣ ଦେଖି ଖୁସି ହେଇଥିଲେ, ଆଶ୍ଚର୍ଯ୍ୟ ମଧ୍ୟ ହେଇଥିଲେ।
ଆଜ୍ଞା, ଶୁଭେଚ୍ଛା ବି ଜଣାଇଥିଲେ।
ସେ ଆପଣଙ୍କ ପାଇଁ ଗୋଟେ ମନ ରଖିଲା ଭଳିଆ ମୁହୂର୍ତ୍ତ।
ଆଜ୍ଞା, ନିଶ୍ଚୟ। ମୁଁ ତ ପ୍ରତିଟି ବଡ଼ ବଡ଼ ଲୋକଙ୍କ ସହିତ ଦେଖା ହେଲେ କିଛି କିଛି ଶିଖେ। ମୁଁ ଭାବେ ଯେ ଜୀବନରେ ଶିଖିବାଟା ବହୁତ ଜରୁରୀ। ମୁଁ ସବୁବେଳେ ଷ୍ଟୁଡେଣ୍ଟ ହେଇକି ରୁହେ ଆଉ ସବୁବେଳେ ଶିଖେ। ତ ମଣିଷ ଯେତେ ପର୍ଯ୍ୟନ୍ତ ବଞ୍ଚିଛି, ସେ ପର୍ଯ୍ୟନ୍ତ ଶିଖିବା ବହୁତ ଜରୁରୀ। ତ ମୋତେ ସବୁ ଇନ୍ସପାୟାର କରନ୍ତି ଯେ ବେଷ୍ଟ ୱିଶେସ୍ ଦିଅନ୍ତି, ଭାରି ଭଲ ଲାଗେ।
ରଞ୍ଜିତା, ଆପଣ ଦେଖିବେନି କି ଯେଉଁ ଭାରତୀୟ ଯଦି ୱିଣ୍ଟର ସ୍ପୋର୍ଟସର କଥା ନେବା କିମ୍ବା ସ୍ନୋ ସ୍ପୋର୍ଟସର କଥା ଆମେ ନେବା, ପ୍ରାୟତଃ ସେ ଯେଉଁ ଲଦାଖର କିମ୍ବା ହିମାଚଳର, ଜାମ୍ମୁ କାଶ୍ମୀରର, ଯେଉଁ ଏକ୍ସଟ୍ରିମ୍ ନର୍ଥର ଯେଉଁ ରାଜ୍ୟ ଗୁଡ଼ିକ ଆମର ଅଛନ୍ତି, ଯେଉଁମାନେ ହିମାଳୟ ପାଦ ଦେଶରେ ଅଛନ୍ତି, ହିମାଳୟ ଭିତରେ ଅଛନ୍ତି, ଯେଉଁ ଯେଉଁ ଜାଗା, ସେଇର ପିଲାମାନେ ପ୍ରାୟତଃ ଖେଳୁଛନ୍ତି। ଧର ନିକଟରେ ବି ଏସିଆନ୍ ଚାମ୍ପିଅନସିପ୍ ଯେଉଁ ସ୍ନୋ ହକିର ଖେଳିବା ପାଇଁ ଯେଉଁ ପିଲାମାନେ ଯିବେ, ଭାରତୀୟ ଖେଳାଳିମାନେ, ତାର ସବୁ ମାତ୍ର ଦୁଇ ଜଣ ହିମାଚଳର, ବାକି ସମସ୍ତେ ହେଉଛନ୍ତି ଲଦାଖର ଲେହର ଖେଳାଳି। ଓଡ଼ିଶାର ଯେଉଁ କଥା ଆପଣ କହୁଥିଲେ, ସେଠି ରହିବାକୁ ପଡ଼ିବ, ସେଭଳିଆ ସ୍ଥିତିରେ ଧାରାରେ ଆପଣଙ୍କୁ ନିଜକୁ ଭିତରେ ଜଡ଼ିତ କରିବାକୁ ପଡ଼ିବ। ଅଡ଼ୁଆ ହେଇନି ଓଡ଼ିଶାର ପିଲା, ଭୁବନେଶ୍ୱର ରାଉରକେଲାର ପିଲା ଏକ୍ସଟ୍ରିମ୍ ମାଇନସ୍ରେ, ଏକ୍ସଟ୍ରିମ୍ କଣ୍ଡିସନରେ ରହିବା, ଶାରୀରିକ ଭାବେ ସେ କେମିତି ସକ୍ଷମ ହେଇପାରିଲେ, କେମିତି ଆପଣ କରିପାରିଲେ ତାକୁ?
କଷ୍ଟ ତ ହୁଏ, ନିଶ୍ଚୟ କଷ୍ଟ ହୁଏ। ଦେଖନ୍ତୁ, ଆମେ ଗୋଟେ ଆଟମୋସ୍ଫିୟରରେ ରହିଯାଇଛେ, ସେଠି ଯେତେବେଳେ ଯିବା ସେତେବେଳେ ପ୍ରୋବ୍ଲେମ୍, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ। କିନ୍ତୁ ମାଇଣ୍ଡ ସେଟ୍ ସେଇଭଳିଆ ହେଇଯାଇଛି, ଯେହେତୁ ଏଇ ଗେମ୍ସରେ ଏତେ ଦୂର ଆସିଲୁଣୁ, ଇଏ ଆଗକୁ ବି କରିବାର ଅଛି। ଡିଫିକଲ୍ଟିଜ୍ ତ ଆଡ଼ଭେଞ୍ଚର ସ୍ପୋର୍ଟସ୍ ମାନେ ଡିଫିକଲ୍ଟି, କିଛି ନା କିଛି ପ୍ରୋବ୍ଲେମ୍ ନିଶ୍ଚୟ ଆପଣ ଫେସ୍ କରୁଥିବେ। ସେଇଟା ମାନେ ଇଜିଲି କହି ହେଇଯିବ ଯେ ଏମିତି ଗୋଟେ ଗେମ୍ସରେ ଅଛନ୍ତି, ଏମିତି କରିପାରୁଛନ୍ତି। କିନ୍ତୁ ଯେତେବେଳେ ଫିଲ୍ଡରେ ଫେସ୍ କରିବାକୁ ପ୍ରୋବ୍ଲେମ୍ ଏତେ ହେବ, ମାନେ ମାଇଣ୍ଡ ସେଟ୍ ହେଇଥିବ ଗୋଟେ କରିହେବ, କିନ୍ତୁ ଏତେ ବଡ଼ ପ୍ରୋବ୍ଲେମ୍ ଆସୁଥିବ ଯେ ନାଇଁ, ରହିଯିବି, ଆଉ କରିବାନି, ଏମିତି ବହୁତ ନେଗେଟିଭ୍ ଜିନିଷ ବି ଆସେ। କିନ୍ତୁ ମୋ ମନରେ ସବୁବେଳେ ପଜିଟିଭ୍ ଭାଇବ୍ସ ରହେ ଯେ ନାଇଁ, ମୋତେ କରିବାର ଅଛି, କରିହେବ। ମୁଁ ସେଇ ପଜିଟିଭ୍ ଜିନିଷକୁ ନେଇକି ଆଜି ଯାଏଁ ଚାଲିଛି।
କ'ଣ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆସେ? ମାନେ ଧରନ୍ତୁ ଆମେ କେବଳ କହୁଛେ ଯେ ଭାରତୀୟ କୋର୍ସର କଥା କହୁଛେ, ହିମାଲୟ ରେଞ୍ଜର କଥା, ବିଦେଶରେ ମଧ୍ୟ ଆପଣ ଯାଇଛନ୍ତି, ଭାରତୀୟ ଧାରାରେ ଖେଳୁଛନ୍ତି, ଭାଗ ନେଉଛନ୍ତି ଇଭେଣ୍ଟ ଗୁଡ଼ିକରେ, କ'ଣ ବଡ଼ ଚ୍ୟାଲେଞ୍ଜ ଆସେ ଜଣେ ଓଡ଼ିଶାର ଖେଳାଳି? ମୁଁ କାହିଁକି ବାରମ୍ବାର ପଚାରୁଛି ଯେ ଆମର ଯେଉଁଠି ବରଫ ଦେଖିବାର ସୁଯୋଗ ଆମେ କେବେ ପାଇନୁ ଜୀବନରେ କି ଓଡ଼ିଶାର ଲୋକେ, ଆମେ କେଉଁଠି ଗୋଟେ ସେଇ ବଡ଼ ସେମିତି ଥଣ୍ଡା ଜାଗାକୁ ଗଲେ ହିଁ ଆମେ ପାଖରୁ ବରଫ ଦେଖୁ। ସେଭଳିଆ ଜାଗାରେ କ'ଣ ବଡ଼ ଚ୍ୟାଲେଞ୍ଜ ଆପଣଙ୍କର ଆସେ?
ଦେଖନ୍ତୁ, ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଉଛି ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ର ଛୁଆ ଆଉ ଫ୍ୟାମିଲିର, ଆଉ ଫାଇନାନ୍ସିଆଲ ଅବଷ୍ଟାକଲ୍, ଏଇଟା ଗୋଟେ ବିଗେଷ୍ଟ ପ୍ରୋବ୍ଲେମ୍, କାହିଁକିନା ଏଇଟା ଗୋଟେ ଏକ୍ସପେନ୍ସିଭ୍ ଗେମ୍। ଏମିତି ହକି, କ୍ରିକେଟ୍ ଭଳିଆ ନୁହଁ ଯେ ଆମେ ଫିଲ୍ଡରେ ଖେଳିଦେବା। ୟା ପାଇଁ ବହୁତ ଗୁଡ଼ାଏ ପଇସା ଦରକାର। ସେଇଟା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ। ଯଦି ମନି ନଥିବ, ଆପଣ ଆଗକୁ ବଢ଼ିପାରିବେନି। ଗୁଲମାର୍ଗ ଭଳିଆ ଜାଗାରେ ମୁଁ ଯେତେବେଳେ ରୁହେ, ପ୍ରତିଦିନ ପ୍ରାୟ 10,000 ଖର୍ଚ୍ଚ ହୁଏ। ତ ଏଇଟା ଗୋଟେ ଛୋଟ ଆମାଉଣ୍ଟ ନୁହେଁ। ଆମେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଛୁଆ, ତ ଆମକୁ ସେମିତି ସ୍ପନ୍ସରସିପ୍ ଯଦି ହାଇଲି ନ ମିଳିବ, ତାହେଲେ ଆମେ କିଛି କରିପାରିବାନି। ସେକେଣ୍ଡ ଥିଙ୍ଗ, ଫିଲ୍ଡରେ ରହିଲେ ତ ବିଭିନ୍ନ ପ୍ରକାରର ଅବଷ୍ଟାକଲ୍ ଆସେ। ଯେମିତି କହିଲି ଆପଣଙ୍କୁ, ହ୍ୱାଇଟ୍ ଆଉଟ୍ ହୁଏ, ଆଭଲାଞ୍ଚ ଆସେ। ଏମିତି ରିସେଣ୍ଟଲି ଯେଉଁ ଆଭଲାଞ୍ଚ ଆସିଥିଲା, ଆପଣ ଜାଣିଥିବେ, ଗୁଲମାର୍ଗରେ ଦୁଇ ଜଣ ପୋଲାଣ୍ଡର ଚାଲିଗଲେ। ତ ତାଙ୍କର ଯେଉଁ ଡେଥ୍ ହେଲା, ସେମିତି ନେଗେଟିଭ୍ ଇଏ ବି ଇଫେକ୍ଟ ବି ସମସ୍ତଙ୍କୁ ପକାଏ, ବହୁତ ଲୋକଙ୍କୁ ପକାଏ। କିନ୍ତୁ ଏମିତି ଯଦି ଆମେ ଭାବିବା ଯେ ଏମିତି ବହୁତ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଆସୁଛି, ତାହେଲେ ଆମେ ଆଉ ଆଗକୁ ବଢ଼ିପାରିବାନି।
ପେହଲଗାମର ଯେଉଁ ଇନଷ୍ଟିଚ୍ୟୁଟ୍, ଯେଉଁ ଜବାହରଲାଲ ନେହେରୁ ମାଉଣ୍ଟେନିଂ ଇନଷ୍ଟିଚ୍ୟୁଟ୍ ରହିଛି, ସେଥିରେ ଯେଉଁ ବିଭିନ୍ନ କୋର୍ସ ଗୁଡ଼ିକ ଆପଣ କଲା ପରେ ପ୍ରାୟତଃ ଆମେ ଦେଖିଛୁ, ଆମେ ଧରନ୍ତୁ ଦାର୍ଜିଲିଂର କଥା, ଇନଷ୍ଟିଚ୍ୟୁଟ୍ର କଥା କହିପାରିବା କି ପହଲଗାମର କଥା କହିପାରିବା, ପ୍ରାୟତଃ ସେଥିରୁ ପାସ୍ କଲା ପରେ ବଡ଼ ବଡ଼ ଗିରିଶୃଙ୍ଗ ଚଢ଼ିବା ପାଇଁ ସେମାନେ ପ୍ରାୟତଃ ଯାଇଥାନ୍ତି। ଧରନ୍ତୁ କିଏ ମାଉଣ୍ଟ ଅନ୍ନପୂର୍ଣ୍ଣା ଗଲାଣି କି ବିଭିନ୍ନ ମହାଦେଶରେ ଯେଉଁ ବଡ଼ ବଡ଼ ଗିରିଶୃଙ୍ଗ ରହିଛି ବା ଶେଷକୁ ଏଭରେଷ୍ଟର କଥା ଆସେ। ଆପଣ ଆରୋହଣ ଦିଗରେ ବା ପର୍ବତାରୋହଣ ଦିଗରେ ଆପଣ ବିଶେଷ ଭାବରେ ଆଗ୍ରହ କରିନାହାନ୍ତି?
ଯେହେତୁ ସ୍କିଇଂରେ ଅଧିକ ପଇସା ଦରକାର, ଏଇଟା ଯେହେତୁ କମ୍ପିଟିସନ୍ ଗେମ୍, ଆପଣ ଜାଣିଥିବେ, ଦୁଇଟାରେ ମୁଁ ଯଦି ମନ ଦେବି ତାହେଲେ କେବେ ବି ପସିବଲ୍ ହେଇପାରିବନି। ପ୍ରତିଟି ମାଉଣ୍ଟେନିୟର ତ ଚାହେଁ ଏଭରେଷ୍ଟ ଯିବି, ଏଭରେଷ୍ଟର ଗିରିଶୃଙ୍ଗ ଟଚ୍ କରିକି ଆସିବି। ସେଇଟା ତ ଆମ ପାଇଁ ସ୍ୱପ୍ନ। ନିଶ୍ଚୟ ମୋର ବି ସେମିତି ଅଛି, ବହୁତ ଗୁଡ଼ାଏ ଚଢ଼ିବାର ଇଚ୍ଛା ଅଛି ଗିରିଶୃଙ୍ଗ, କିନ୍ତୁ ତା ପାଇଁ ଗୋଟେ ବହୁତ ବଡ଼ ବଜେଟ୍ ଦରକାର। ମୁଁ ଭାବୁଛି ଯେ ଯେତିକି ବଜେଟ୍ ମୁଁ ମାଉଣ୍ଟ ଏଭରେଷ୍ଟରେ କିମ୍ବା ଅନ୍ନପୂର୍ଣ୍ଣା କିମ୍ବା କେ2ରେ ଚଢ଼ିକି ପଇସା ସାରିବି, ସେଥିରୁ ବେଟର୍ କି ମୁଁ ସ୍କିଇଂ କରିକି ସେତିକି ଟଙ୍କା ସାରିକି ମୁଁ କାହିଁକି ସ୍କିଇଂ ନ କରିପାରିବି? ତ ମନରେ ତ ବହୁତ ଜିନିଷ ଆପଣଙ୍କର ଥାଏ, କିନ୍ତୁ ସବୁବେଳେ ପସିବଲ୍ ହେଇପାରେନି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ। ତ ସେଥିପାଇଁ ଏମିତି ଭାବିଛି, ଏମିତି ଅପରଚ୍ୟୁନିଟି ଆସିଲେ ତ ନିଶ୍ଚୟ କରିବି। ମୁଁ ତ ଲାଷ୍ଟ
ମାନେ ମନରେ ଅଛି ଯେ ମୁଁ ଜୀବନରେ ଥରେ ଯେମିତି ହେଲେ ଚେଷ୍ଟା କରିବି ଏଭରେଷ୍ଟ ଯିବା ପାଇଁ?
ଆଜ୍ଞା, ବହୁତ ବହୁତ ଇଚ୍ଛା ଅଛି, କରିବାର ଇଚ୍ଛା ଅଛି ନିଶ୍ଚୟ। ଆଉ ପାହାଡ଼ ସହିତ ଯିଏ ଥରେ ହିମାଳୟରେ ରହିଛି, ପାହାଡ଼କୁ ନିଜକୁ ଆପଣେଇଛି, ସିଏ କେବେ ବି ପାହାଡ଼ ସହିତ ଆଟାଚମେଣ୍ଟ ଛାଡ଼ି ପାରିବନି।
କିନ୍ତୁ ରଞ୍ଜିତା, ଆପଣ ଭାବୁନାହାନ୍ତି କି ଯେ ଯେଉଁ କଥା କହିଲେ ଯେ ଅର୍ଥର ଗୋଟେ ବଡ଼ ଆବଶ୍ୟକତା ରହିଛି, ଗୁଲମର୍ଗରେ ଶୀତ ସମୟରେ ରହିବା ପ୍ରତ୍ୟେକ ଦିନ 10,000 ଟଙ୍କାର ଆବଶ୍ୟକତା ପଡ଼ିଥାଏ ଆପଣଙ୍କୁ, ଯେଉଁ ଉପକରଣ ଇଏ ମଧ୍ୟ ବହୁତ ଏକ୍ସପେନ୍ସିଭ୍, ସହଜରେ ମିଳେ ନାହିଁ। ଆପଣ ଯେମିତି ଆମେ ଜାଣିଛୁ ଯେ ପର୍ବତାରୋହୀଟିଏ ଏଭରେଷ୍ଟ ଯିବାକୁ ହେଲେ ତାର ଉପକରଣ କେବଳ ବହୁ ଲକ୍ଷ ଟଙ୍କାର ଆବଶ୍ୟକ ହୁଏ, ସେ ଅକ୍ସିଜେନ୍ ସିଲିଣ୍ଡର ହେଉ ବା ତାର ଯେଉଁ ଇକ୍ୱିପମେଣ୍ଟସ୍ ହଉ, ପିନ୍ଧିବାର ଜିନିଷ ହଉ। ଆପଣମାନଙ୍କର ଯେଉଁ ସ୍କିଇଂ ଖେଳାଳି, ଯେଉଁମାନେ ୱିଣ୍ଟର ସ୍ପୋର୍ଟସ୍ ବା ସ୍ନୋ ସ୍ପୋର୍ଟସରେ ଯେଉଁମାନେ ଖେଳୁଛନ୍ତି, ସେ ଉପକରଣ, ଗୋଟେ ସାଧାରଣ ଉପକରଣ ଆପଣ ଯାହାକୁ ପିନ୍ଧିକିରି ଭାଗ ନିଅନ୍ତି ଇଭେଣ୍ଟରେ, ପାଖାପାଖି କେତେ ଟଙ୍କା ଦରକାର ହୁଏ?
ଦେଖନ୍ତୁ, ମୋର ଯେତିକି ଇକ୍ୱିପମେଣ୍ଟ ଅଛି ସବୁ ଇଣ୍ଟରନ୍ୟାସନାଲର ଫିସ୍ ଆପ୍ରୁଭ୍ଡ। ପାଖାପାଖି କହିବାକୁ ଗଲେ 5 ଲାକ୍ସ ଟୁ 7 ଲାକ୍ସର ମୋର ଇକ୍ୱିପମେଣ୍ଟ ଅଛି। ଆଉ ୟାଠୁ ମୁଁ ତ ସବୁଠୁ ଲୋର ଇକ୍ୱିପମେଣ୍ଟ ଧରିକି ଚାଲେ, କିନ୍ତୁ ୟାଠୁ ବହୁତ ହାଇ ପ୍ରାଇସ୍ର ଇକ୍ୱିପମେଣ୍ଟ ଅଛି। କିନ୍ତୁ ମୁଁ ଯେହେତୁ ଭାବେ ଯେ ନାଇଁ, ଗୋଟେ ଆମ ଗୋଟେ ବଜେଟ୍ରେ ଅଛି, ଏତିକି ବଜେଟ୍ରେ ରଖିବା ପାଇଁ ପଡ଼ିବ, ତ ମୁଁ ସେଇ ହିସାବରେ।
ନାଇଁ, ଯେମିତି କହନ୍ତି ଯେ ଗ୍ରାଫାଇଟ୍ର ଆଜିକାଲି ସାଇକେଲ ହେଲାଣି, ଯେଉଁମାନେ ସାଇକ୍ଲିଷ୍ଟ ସେମାନେ କିଣୁଛନ୍ତି, ସେ ବହୁତ ପଇସା ପଡ଼ୁଛି, ତାଙ୍କର ଗତି ମଧ୍ୟ ସେମାନେ ଅଧିକା ପାଉଛନ୍ତି, ଟାଇମିଂ ବଢ଼ିଆ ହେଉଛି। ସେମିତି କ'ଣ ଆପଣମାନଙ୍କର ଉପକରଣ ଯଦି ବଢ଼ି ବଢ଼ି ଯିବ ପଇସାରେ, ଅତି ଭଲ ଅଧିକା ପଇସାର ଉପକରଣ ପିନ୍ଧିବେ, ଆପଣଙ୍କ ଖେଳ ମଧ୍ୟ ଭଲ ହେବ?
ଆଜ୍ଞା, ବିଲକୁଲ।
ତା ମାନେ ଏଇଟା ଗୋଟେ ଆପଣଙ୍କ ଅଡ଼ୁଆ ହେଉନାହିଁ, ଗୋଟେ ଆପଣଙ୍କୁ ଗୋଟେ ବାଧା ଦେଉନାହିଁ ଆପଣଙ୍କୁ ଶ୍ରେଷ୍ଠ ପ୍ରଦର୍ଶନ କରିବାରେ?
ନାଇଁ, ସେମିତି ମୁଁ ଏବେ ଯାଏଁ ଭାବିନି। ମୋତେ ତ ଏବେ ବହୁତ ଅଧିକ ଦରକାର ଟ୍ରେନିଂର, ମୁଁ ଏଇଟା ଭାବୁଛି, କାହିଁକି ନା ଆମେ କେଉଁଠି ନା କେଉଁଠି ବହୁତ ପଛରେ ଅଛୁ। ଆମେ ସେଇ ଇଣ୍ଟରନ୍ୟାସନାଲ ସିଲେକ୍ସନ୍ ଲେଭେଲରେ ସିଲେକ୍ସନ୍ ହେଇଗଲେ ମଧ୍ୟ, କିନ୍ତୁ କେଉଁଠି ନା କେଉଁଠି ମନେ ରହୁଛି, ଆମେ କଣ୍ଟିନ୍ୟୁଅସଲି ଯଦି ଫରେନ୍ରେ ଯାଇକି ଟ୍ରେନିଂ ହେଇପାରିବ, ତାହେଲେ ଗୋଟେ ବହୁତ ବଡ଼ ସକ୍ସେସ୍ ଆସିପାରିବ। ଯେହେତୁ ଇଣ୍ଟରନ୍ୟାସନାଲ୍ ଲେଭେଲର ଯେଉଁ ଇକ୍ୱିପମେଣ୍ଟ ଫିସ୍ ଆପ୍ରୁଭ୍ଡ ଅଛି ମୋ ପାଖରେ, ତ ମୁଁ ଭାବୁଛି ଏଇଟାରେ ହିଁ ଚାଲୁ ଏବେ, କିନ୍ତୁ ଟ୍ରେନିଂ ବେଷ୍ଟ ମୁଁ ଦେଇପାରେ, ଭଲ ଟ୍ରେନିଂ କରିପାରେ ଆଉ ଭଲ ପରଫର୍ମାନ୍ସ ଦେଇପାରେ।
ରଞ୍ଜିତା, ଟାର୍ଗେଟ୍ କ'ଣ ଖେଳାଳି ହିସାବରେ, ଆଲପିନ୍ ସ୍କିଇଂର ଯେଉଁ ଖେଳାଳି ହିସାବରେ, ଯେଉଁ ଇଭେଣ୍ଟରେ ଆପଣ ଖେଳୁଛନ୍ତି, ଜାତୀୟ ସ୍ତରରେ ଖେଳୁଛନ୍ତି, ଆପଣଙ୍କର ଟାର୍ଗେଟ୍ ଏନା କ'ଣ? ଖେଳାଳି ଭାବରେ ଟାର୍ଗେଟ୍ କ'ଣ?
ଆଉ ମୋର ତ ଏବେ ବହୁତ ଗୁଡ଼ାଏ ଟାର୍ଗେଟ୍ ଅଛି। ୱାର୍ଲଡ଼ ଚାମ୍ପିଅନସିପ୍ ଯିବା, ଏସିଆନ୍ ଖେଳିବା, ଟାର୍ଗେଟ୍ 2026 ଅଲିମ୍ପିକ୍ସ ପାଇଁ ରହିଛି। କିନ୍ତୁ 2026 ଭିତରେ ଯଦି ମୋତେ ସେମିତି ଫରେନ୍ରେ ଟ୍ରେନିଂ ନ ମିଳେ, ତାହେଲେ ଏଇଟା ଅସମ୍ଭବ। ଆମେ ଯଦି କମ୍ପିଟ୍ କୌଣସି ଜିନିଷରେ କରିବା ପାଇଁ ଚାହିଁବା, ତାହେଲେ ନିଜର ବେଷ୍ଟ ଟ୍ରେନିଂ ଭଲ ଜାଗାରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଏମିତି କହିଲେ ଭାବିଲେ ହେବନି। ଆଉ ମୁଁ ଭାବୁଛି 2 ବର୍ଷ ବୋଧେ ବାହାରେ ପୁରା ରହିଗଲେ, ଟ୍ରେନିଂ କଲେ ଗୋଟେ କିଛି ଗୋଟେ ଇମ୍ପ୍ରୁଭମେଣ୍ଟ ଆସିପାରିବ, ଅଦରୱାଇଜ୍ ନୋ।
ବାହାରେ ମାନେ ଆପଣ କ'ଣ ଭାବିବେ, ଫ୍ରାନ୍ସରେ, ପ୍ୟାରିସ୍ ବା ସ୍କାଣ୍ଡିନେଭିଆନ୍ କଣ୍ଟ୍ରି ଗୁଡ଼ିକରେ?
ଆଜ୍ଞା, ମୁଁ ସ୍କାଣ୍ଡିନେଭିଆନ୍ କଣ୍ଟ୍ରି ଭିତରୁ ସ୍ପେଶିଆଲି ଅଷ୍ଟ୍ରିଆ ଟ୍ରେନିଂଟା ବେଟର୍ ରୁହେ ସବୁବେଳେ। ଅଷ୍ଟ୍ରିଆର ମାହୋଲ, ଅଷ୍ଟ୍ରିଆର ଯେଉଁ ସ୍ଲୋପ୍ ଅଛି, ତାର ଇନଷ୍ଟ୍ରକ୍ଟର୍ସ ବହୁତ ଭଲ, ତାଙ୍କର ନାଁ ବି ଅଛି। ସେଇଟା ମୁଁ ଭାବୁଛି ବେଷ୍ଟ।
କେତେ ଆପଣଙ୍କର ବଜେଟ୍, କେତେ ଆପଣ ଆକଳନ କରୁଛନ୍ତି, କେତେ ଆପଣଙ୍କୁ ଦରକାର ଯଦି ଆପଣ ଚାହିଁବେ ଅଷ୍ଟ୍ରେଲିଆରେ ଯାଇକି ଟ୍ରେନିଂ ନେବା ପାଇଁ?
ଦେଖନ୍ତୁ, ମୁଁ ଏମିତି ମାସେ 15 ଦିନରେ ଟ୍ରେନିଂରେ କେବେ ବି ହେଇପାରିବନି। ବର୍ଷ 2 ବର୍ଷ ମୁଁ ତ ଯଦି ପୁରା କଣ୍ଟିନ୍ୟୁଅସଲି ରହିବି, ତାହେଲେ ମାନେ ମୁଁ ତ ବଜେଟ୍ ଆଜି ଯାଏଁ କେବେ ଭାବିନି କେତେ କ'ଣ ହେବ, କିନ୍ତୁ ବଜେଟ୍ ବହୁତ ଅଧିକ ଦରକାର। ଆପଣ ଭାବି ଦିଅନ୍ତୁ, ବାହାରର ଟ୍ରେନିଂ ଏକ୍ସପେନ୍ସିଭ୍ ବହୁତ, ଖେଳଟା ବହୁତ ଅଧିକ, କିନ୍ତୁ ଇନଷ୍ଟ୍ରକ୍ଟର
ସେଠି ରହିବା, ଖାଇବା, ଟ୍ରେନରଙ୍କର ପାଇଁ ମଧ୍ୟ ପଇସା ଦେବା, ତାପରେ ଫିଜିଓ ମଧ୍ୟ ଆପଣଙ୍କୁ ଦରକାର ହେଇପାରେ। ଆପଣଙ୍କର ସ୍କିଲ୍ର ବିକାଶ ପାଇଁ, ଫିଜିକାଲ ଫିଟନେସ୍ର ବିକାଶ ପାଇଁ ମଧ୍ୟ ଗୋଟେ ଟିମ୍ କାମ କରିବ ଆପଣଙ୍କ ସକାଶେ ସେ ଏକାଡେମୀ ଗୁଡ଼ିକରେ। ଆପଣ ଚାହିଁବେ କି, ଆମ କଥା ଯେତେବେଳେ ଶୁଣୁଛନ୍ତି ସମସ୍ତେ, ଓଡ଼ିଶା ସରକାର ମଧ୍ୟ ଶୁଣୁଛନ୍ତି ଆମ କଥା, ଆପଣ ଚାହିଁବେ କି ଓଡ଼ିଶା ସରକାରଙ୍କ ପାଖରୁ ଯଦି ମିଳନ୍ତା ଗୋଟେ ବିଶେଷ ବୃତ୍ତି ଅଷ୍ଟ୍ରିଆ ଯାଇକି ତାଲିମ ନେବା ପାଇଁ, ଆପଣ ଚାହିଁବେ, ଅନୁରୋଧ କରିବେ?
ବିଲକୁଲ, ମୁଁ ଅନୁରୋଧ କରିବି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ଗୋଟେ ପଛରେ ପଦକ୍ଷେପ ନିଅନ୍ତୁ, କାହିଁକି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ପ୍ରତି ଗେମ୍ରେ ସପୋର୍ଟ କରୁଛନ୍ତି, ଆଉ ଏଇ ଗେମ୍ଟାକୁ ବି କରନ୍ତୁ ମୁଁ ଚାହିଁବି। କାହିଁକି ନା ମୋର ତ ବହୁତ ଇଚ୍ଛା ଅଛି ଆଗକୁ ଯିବା ପାଇଁ। ମୁଁ ଭାବେ ଯେ ନାଇଁ, ଏତେ ଅବଷ୍ଟାକଲ୍ ଆସୁଛି। ଆପଣ ବିଶ୍ୱାସ ବି କରିବେନି, ମୁଁ ଯେତେବେଳେ ଗୁଲମାର୍ଗରେ ରୁହେ, ଅତି ଲୋ ଲେଭେଲରେ, ମାନେ ଯେମିତି ହୋଟେଲ ଚାର୍ଜ, ଖାଇବା ପିଇବା ବହୁତ ବହୁତ କମ୍ ଏମିତି।
ସୀମିତ ଭିତରେ ରହନ୍ତି ନିଜକୁ।
ଆଜ୍ଞା। ଆଉ ମୋର ସେଇ ସବୁ ଜିନିଷରେ କିଛି ପ୍ରୋବ୍ଲେମ୍ ହୁଏନି, କିନ୍ତୁ ଏକ୍ସପେନ୍ସିଭ୍ ହେଉଛି ଟ୍ରେନିଂ, ଲିଫ୍ଟ, ସ୍କି ଲିଫ୍ଟ ଆଉ ନିଜର ଇକ୍ୱିପମେଣ୍ଟ, ଆଉ ଯେମିତି ରହିବାର ଶୈଳୀରେ ଯେଉଁ ବାହାରେ ରହିଲେ ଯେତିକି ଖର୍ଚ୍ଚ ହୁଏ, ସେଇଗୁଡ଼ା ହେଉଛି ଏକ୍ସପେନ୍ସିଭ୍। ଆଉ ବାକି ମୋର ତ ନିଜର ପର୍ସନାଲ୍ ଜିନିଷ ତ ମୁଁ ମ୍ୟାନେଜିଂ କରିଦିଏ, ସେଥିରେ କିଛି ପ୍ରୋବ୍ଲେମ୍ ହୁଏନି। ସେଇଟା ହିଁ ମୁଁ ଅନୁରୋଧ କରିବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ।
କହୁଥିଲି ଯେ ଯେମିତି ୱିଣ୍ଟର ସ୍ପୋର୍ଟସରେ, ୱିଣ୍ଟର ଅଲିମ୍ପିକ୍ସର କଥା ଆପଣଙ୍କ ମନରେ ରହିଛି, ଆପଣ ଚାହୁଁଛନ୍ତି ଯେ ଭାରତରୁ ପ୍ରତିନିଧିତ୍ୱ କରନ୍ତୁ ୱିଣ୍ଟର ଅଲିମ୍ପିକ୍ସ, ସେଥିପାଇଁ ଯୋଗ୍ୟତା ଅର୍ଜନ କରିବାକୁ ପଡ଼ିବ। 2026ର କଥା ଆପଣ କହୁଛନ୍ତି। 2024ରେ ହେବ ଅଲିମ୍ପିକ୍ସ, ସମର ଅଲିମ୍ପିକ୍ସ, ଏବଂ ତାର ଠିକ୍ 2 ବର୍ଷ ପରେ ଶୀତକାଳୀନ ଅଲିମ୍ପିକ୍ସ ଅନୁଷ୍ଠିତ ହେବ। ଆପଣ 2026କୁ ଟାର୍ଗେଟ୍ ରଖିଛନ୍ତି ବୋଲି କହୁଥିଲେ। ଯଦି ଭାରତୀୟ ୱିଣ୍ଟର ସ୍ପୋର୍ଟସର ଇତିହାସ ଆମେ ଦେଖିବା, ଶିବା କେଶବନ ହେଉଛନ୍ତି one of the best, the greatest। ଲୁଜ୍ରେ ସେ ନିୟମିତ ଭାବରେ ବହୁ ୱିଣ୍ଟର ଅଲିମ୍ପିକ୍ସରେ ସେ ଖେଳିଛନ୍ତି। ଭାରତୀୟ ମହିଳାମାନଙ୍କ କ୍ଷେତ୍ରରେ ଆପଣ ଯେଉଁ ସ୍ପର୍ଦ୍ଧାରେ ବା ଆପଣ ଯେଉଁ ଧାରାରେ ଅଛନ୍ତି, ଯେଉଁ ଖେଳ ସହିତ ଜଡ଼ିତ ଅଛନ୍ତି ଶୀତକାଳୀନ ଖେଳରେ, ସେ ନେହା ହୁଅନ୍ତୁ, ନେହା ପ୍ରଥମ ଭାରତୀୟ ଯିଏକି ଯୋଗ୍ୟତା ଅର୍ଜନ କରିକି ୱିଣ୍ଟର ଅଲିମ୍ପିକ୍ସ ଖେଳିବାକୁ ଯାଇଥିଲେ। ଓଡ଼ିଶାର ପ୍ରଥମ ମହିଳା ଆପଣ ହେଇପାରିବେ, ଆପଣଙ୍କ ସେ ବିଶ୍ୱାସ ଅଛି 2026 ଶୀତକାଳୀନ ଅଲିମ୍ପିକ୍ସ ପାଇଁ?
ଆଉ ମୋର 2026 ପାଇଁ ନିଶ୍ଚୟ ବିଶ୍ୱାସ ଅଛି। ଯଦି ମୋତେ ସେମିତି ଟ୍ରେନିଂ ଦିଆଯାଏ, ତାହେଲେ ମୁଁ ନିଶ୍ଚୟ କ୍ୱାଲିଫାଏ କରିପାରିବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ଆପଣ ଯେତେବେଳେ ରହୁଛନ୍ତି ଏଇ ପହଲଗାମରେ କି ଆପଣ କହିଲେ ଗୁଲମର୍ଗରେ ରହୁଛନ୍ତି, ଇଭେଣ୍ଟ ଗୁଡ଼ିକରେ ଭାଗ ନେଉଛନ୍ତି, ଆପଣଙ୍କ ସାଥୀ ଖେଳାଳିମାନେ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି, ଓଡ଼ିଶା କେଉଁଠି, ଆପଣ କେମିତି, ତୁମେ କେମିତି ଆସିଲ, ଏମିତି କହନ୍ତି ଲୋକ?
ଆଜ୍ଞା, 2021ରେ ଯେତେବେଳେ ମୁଁ ଖେଲୋ ଇଣ୍ଡିଆରେ ଫାଷ୍ଟ ପାର୍ଟିସିପେଟ୍ କଲି, ତ ମାନେ ପିଲାମାନେ ବି ସେମାନେ କୁହନ୍ତି, ଦେଖ, ସେ ଓଡ଼ିଶାରୁ ଆସିଛି, ସେ କଣ୍ଟିନ୍ୟୁ କରୁଛି, ଟ୍ରେନିଂ କରୁଛି। ଆଉ ଆଇଟିବିପିର ଯେତିକି କୋଚ୍ ଅଛନ୍ତି, ଆର୍ମିର, ଆର୍ମି ତ ଟିମ୍ ଆମ ସହିତ ଥାଏ, ତ ସେମାନେ ସବୁବେଳେ କୁହନ୍ତି ଯେ ଓଡ଼ିଶାରୁ ଆସିଛି। ସେମାନେ ପଚାରନ୍ତି, ମାନେ ଗୋଟେ ବାରି ହେଇଯାଏ ଓଡ଼ିଶା ଜାଗାରୁ, ଅଲମୋଷ୍ଟ ସମସ୍ତେ ଜାଣନ୍ତି ଓଡ଼ିଶାରୁ ଆସିଛି। ସେଇଟା
ଓଡ଼ିଶା ଜାଗାରୁ ଫେର ଶୀତ ଖେଳ ଖେଳିବା ପାଇଁ ଆସିଛି, ଏଇଟା ଗୋଟେ ଅଲଗା ଲାଗେ ସମସ୍ତଙ୍କୁ। ଏଇ ଯେଉଁ ପଇସା କଥା ଆପଣ ବାରମ୍ବାର କହୁଛନ୍ତି ଯେ ମୋତେ ଯଦି ଆଗକୁ ବଢ଼ିବାକୁ ହେବ, ଅଷ୍ଟ୍ରେଲିଆ ଯିବାକୁ ପଡ଼ିବ ବା ଟ୍ରେନିଂ ବିଦେଶରେ ଯାଇକି ଭଲ ଜାଗାରେ ନେବାକୁ ପଡ଼ିବ। ଏପର୍ଯ୍ୟନ୍ତ କେମିତି କ'ଣ ଆପଣ ମାନେ କେମିତି କ'ଣ ଆପଣ ଚଳେଇଛନ୍ତି? କିଏ ଆପଣଙ୍କୁ ସାହାଯ୍ୟ କରୁଛି? କାହାଠାର କେଉଁମାନଙ୍କର ପାଖରୁ ଆପଣ ଆର୍ଥିକ ସହଯୋଗ ପାଇକି ଏପର୍ଯ୍ୟନ୍ତ ଇଏ ଗୋଟେ ମୁଁ କହିବି ଯେ ନିଆରା ଧାରାରେ ଅଛନ୍ତି, ମନ ଦୃଢ଼ କରିକିରି ମାନେ ସଉକ, ପ୍ରଚଣ୍ଡ ଆଗ୍ରହ ଏସବୁ ଅଛି ବୋଲି ଆପଣ ସେ ଧାରାରେ ଅଛନ୍ତି। ଏପର୍ଯ୍ୟନ୍ତ କେମିତି ଆସିପାରିଛନ୍ତି?
ଦେଖନ୍ତୁ, ବାପାଙ୍କର ଆର୍ଏସ୍ପିରେ ଜବ୍ ଥିଲା। ବାପା ଏବେ ରିଟାୟାର୍ଡ଼ ହେଇଗଲେଣି। ତ ଯେତିକି ଟ୍ରେନିଂରେ ହିଁ ଆମର ବହୁତ ପଇସା ମୋର ଖର୍ଚ୍ଚ ହେଇଛି, କେବଳ ଟ୍ରେନିଂରେ ହିଁ। ସେତେ ପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ସହାୟତା ମିଳିନଥିଲା। 2021ରେ ଯେତେବେଳେ ମୁଁ ଗଲି, 2021-22ରେ ମିଳିଥିଲା କିଛି ସହାୟତା। ସ୍ପୋର୍ଟସ୍ ମିନିଷ୍ଟର ତୁଷାରକାନ୍ତ ସାର୍ ଦେଖା ହେଇଥିଲେ ତାଙ୍କ ସହିତ। ସେ ବି କହିଥିଲେ କି ସବୁ ସହାୟତା କରିବୁ ଆଗକୁ। କିନ୍ତୁ 2023ରେ କିଛି ମିଳିନଥିଲା। ଆଉ ଘରରୁ ତ ଏବେ ସେମିତି ଫାଇନାନ୍ସିଆଲ ସପୋର୍ଟ ମିଳିବ ବୋଲି ମୁଁ ବହୁତ ଅଧିକ ଭାବୁନି, କାହିଁକିନା ବାପା ରିଟାୟାର୍ଡ଼ କରିଗଲେଣି। ଆଉ ଯାହା ଏଲ୍ଆଇସିରୁ କିଛି ମିଳିଥିଲା, ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ମିଳିଥିଲା, ଏମିତି ସ୍ପନ୍ସର ବହୁତ ଗୁଡ଼ାଏ ସେକ୍ଟରରେ ମିଳିଥିଲା, ଯେଉଁଟାକି ପସିବଲ୍ ହେଇପାରିଲେ ବାହାରୁ ଟ୍ରେନିଂ କରିବା। ଆଉ ଏବେ ଯେମିତି କହୁଥିଲେ କି ଯଦି ସ୍ପନ୍ସର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଫିଲ୍ଡ, ତ ସିଏ ଯଦି ଚାହିଁବେ ତାହେଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ ତାହେଲେ ବହୁତ କିଛି କରିପାରିବେ। ଅଦରୱାଇଜ୍ ମୁଁ ଭାବୁନି ଯେ ଛୋଟ ଛୋଟ ଜିନିଷରୁ ମୁଁ କରିକି ଆଗକୁ ବଢ଼ିପାରିବି। ବାହାରେ ଟ୍ରେନିଂ କରିବା ପାଇଁ ବହୁତ ଅଧିକ ପଇସା ଦରକାର, ଆପଣ ଜାଣିଛନ୍ତି। ସେଥିପାଇଁ ଗୋଟେ ବଜେଟ୍ ସେମିତି ହାଇଲି ବଜେଟ୍ ନହେଲେ ହେଇପାରିବନି।
ବହୁତ ଜାଗାରେ ଆମେ ଦେଖିଛୁ ଯେ ୱିଣ୍ଟର ସ୍ପୋର୍ଟସ୍ ବା ସ୍ନୋ ସ୍ପୋର୍ଟସର, ଧରନ୍ତୁ ସ୍କେଟିଂର ହଉ କି ଆଇସ୍ ହକିର କଥା ହଉ, ତାକୁ ଗୋଟେ ତିଆରି କରିଦେଇ ହେବ, ଗୋଟେ ଆପଣ ବନେଇ ଦେଇପାରିବେ ଏବଂ ଆଜିକାଲି ଯେଉଁ ବିଜ୍ଞାନର ପ୍ରଗତି ହେଲାଣି, ସେ ଦୃଷ୍ଟିରୁ ଦେଖିଲେ ସେମାନେ ବନେଇ ଦେଇପାରିବେ, ଆର୍ଟିଫିସିଆଲ ସ୍ନୋ କ୍ରିଏଟ୍ କରିଦେଇପାରିବେ, ଯେଉଁଥିରେ ସେଇଭଳିଆ ଖେଳ ହେଇପାରିବ। କିନ୍ତୁ ଆପଣ ଯେଉଁ ଖେଳରେ ଖେଳୁଛନ୍ତି, ଯେଉଁ ଇଭେଣ୍ଟ ଆପଣ ଖେଳନ୍ତି, ତାହା ତ ବନେଇ ଦେଇ ହେବନି।
ନାଇଁ, ବନେଇ ହେବ, ବନେଇ ହେବ। ଆର୍ଟିଫିସିଆଲ ଟର୍ଫ ବନେଇ ହେବ। ଦୁବାଇରେ ବି ଗୋଟେ ଅଛି, ମଲ୍ ଭିତରେ ଗୋଟେ ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ ଅଛି, ସେଇଠି ବି ଇଣ୍ଟରନ୍ୟାସନାଲ ରେସ୍ ବି ହୁଏ। ତ ଚାହିଁଲେ ଆଜିକାଲି ଆର୍ଟିଫିସିଆଲ ସ୍ଲୋପ୍ ବି ବନେଇ ହେବ, କିଛି ପ୍ରୋବ୍ଲେମ୍ ନାହିଁ।
ଓଡ଼ିଶାରେ ହେଇପାରିବ?
ଆଜ୍ଞା, ଓଡ଼ିଶାରେ ବି ହେଇପାରିବ, କିନ୍ତୁ ତା ପାଇଁ ବହୁତ ବହୁତ କୋଟି କୋଟି ଟଙ୍କା ବଜେଟ୍ ଦରକାର। ମାନେ ଏମିତି ଛୋଟ ବଜେଟ୍ରେ ହେଇପାରିବନି। ତା ପାଇଁ ବହୁତ ସମୟ ବି ଲାଗିବ, ବଜେଟ୍ ବି ଲାଗିବ।
ଆପଣ ଯେଉଁ ଖେଳରେ ଖେଳୁଛନ୍ତି, ଇଏ ଆଗରୁ କେହି ଖେଳି ନଥିଲେ, ଆପଣ ପ୍ରଥମ କରି ସେ ଧାରାରେ ଅଛନ୍ତି, ସ୍ନୋ ସ୍ପୋର୍ଟସର ଧାରାରେ। ଆପଣଙ୍କ କଥା ଯେଉଁମାନେ ଶୁଣୁଛନ୍ତି, ଖବରକାଗଜରେ ପଢ଼ୁଛନ୍ତି, ଟେଲିଭିଜନ ଆପଣଙ୍କ କଥା ଶୁଣୁଛନ୍ତି, ଓଡ଼ିଶାର ଲୋକ, ବିଶେଷ କରି ଯଦି ମୁଁ କହିବି ଯେ ଛୋଟ ଛୋଟ ଝିଅମାନେ କି ପୁଅମାନେ ମଧ୍ୟ, ଯେଉଁମାନେ କମ୍ ବୟସରେ ଅଛନ୍ତି, ଆପଣଙ୍କୁ ଦେଖୁଛନ୍ତି, ଆରେ ଇଏ ଗୋଟେ କ'ଣ ଜିନିଷ, ବରଫରେ କ'ଣ ଖେଳୁଛନ୍ତି, ଓଡ଼ିଶାର ଖେଳାଳି, ଓଡ଼ିଆ ଖେଳାଳି ଜଣେ ଖେଳୁଛନ୍ତି, ଆମେ ଖେଳିପାରିବୁ କି? ଯଦି ସେମାନଙ୍କ ମନରେ ପ୍ରଶ୍ନ ଆସୁଛି, ତାହେଲେ ଆଜି ମୋ ସହିତ କଥା ହେଲା ବେଳେ ସେମାନଙ୍କୁ କ'ଣ କହିବେ? ସେମାନେ କେଉଁଠିକି ଯାଇପାରିବେ, କ'ଣ ଖେଳିପାରିବେ, ଭୁବନେଶ୍ୱରରେ ବା ଓଡ଼ିଶାରେ ସେଥିପାଇଁ କିଛି ବ୍ୟବସ୍ଥା ହେଇପାରିବ, କ'ଣ କହିବେ ସେମାନଙ୍କୁ?
ପ୍ରଥମେ ମୁଁ କହିବି ଯେ ମନରେ ନା କରିକି କେବେ ବାହାରନ୍ତୁନି। ମନରେ ଆପଣଙ୍କ ପଜିଟିଭ୍ ଆଟିଟ୍ୟୁଡ଼୍ ରହିବା ଦରକାର ସବୁବେଳେ, କାହିଁକିନା ଆପଣ ଭାବିବା ଦରକାର ଯେ ନାଇଁ, ମୁଁ ଏଇଟା କରିପାରିବି। ଯଦି ଏମିତି ଫାଇନାନ୍ସିଆଲ ପ୍ରୋବ୍ଲେମ୍ କଥା ମୁଁ ଯଦି ଭାବିଥାନ୍ତି, ତାହେଲେ ମୁଁ ତ କେବେ ଏତିକି ବାଟ ଆସିପାରିନଥାନ୍ତି। ପ୍ରଥମରୁ ମୁଁ ଜାଣି ହିଁ ନଥିଲି ଏଇଟା ଏତେ ଏକ୍ସପେନ୍ସିଭ୍ ଗେମ୍ ବୋଲି, କିନ୍ତୁ ଯେହେତୁ ଇଚ୍ଛା ଥିଲା ଆଉ ମୋର ଏତେ ଇଣ୍ଟରେଷ୍ଟ ଥିଲା ଯେ ମୋତେ କୌଣସି ପରେ ପରେ ଗଭର୍ଣ୍ଣମେଣ୍ଟରୁ ଆଉ ବିଭିନ୍ନ କର୍ପୋରେସନ୍ ସେକ୍ଟରରୁ ମିଳିଛି ସହାୟତା। ତ ଆପଣ ଏମିତି ଭାବିବେନି ଯେ ମୋର ନାହିଁ ତ ମୁଁ କିଛି କରିପାରିବିନି, ସେମିତି କେବେ ବି ହେଇନି। ଆପଣ ଯଦି ନିଶ୍ଚୟ, when there is a will, there is a way, ସବୁବେଳେ ରାସ୍ତା ବାହାରି ଆସିବ। ସେକେଣ୍ଡ ଥିଙ୍ଗ, ଟ୍ରେନିଂ ପାଇଁ ଯଦି ମୁଁ କହିବି, ବେଷ୍ଟ ଜାଗା ହେଉଛି ଗୁଲମାର୍ଗ। ତାର ସ୍ଲୋପ୍ ଆଉ ଯେଉଁ ଟ୍ରେନିଂ, ତାର ବରଫର କଣ୍ଡିସନ୍ ଯେଉଁ କହିବି, ସେଇଟା ବେଷ୍ଟ ଜାଗା ମୋତେ ଲାଗେ। ଇଭେନ୍ ଅଲିରେ ବି ଅଛି, ହିମାଚଳରେ ବି ଅଛି, ସୋଲାଙ୍ଗରେ, ବିଭିନ୍ନ ଜାଗାରେ ଟ୍ରେନିଂ କରିହେବ। ଆଉ ସବୁବେଳେ ଗୋଟେ ପଜିଟିଭନେସ୍ ଭିତରେ ରଖିକି ଆପଣ ଯଦି ଆଗକୁ ବଢ଼ିବେ, ଆଉ ଭଗବାନଙ୍କୁ ଡାକିକି ଯେ ହଁ, ମୁଁ କରିପାରିବି ବୋଲି, ତାହେଲେ ନିଶ୍ଚୟ କରିପାରିବେ। ଆଉ ଆଜିକା ଜେନେରେସନରେ ମୁଁ କହିବି ଯେ ପିଲା ବାହାରନ୍ତୁ, କରନ୍ତୁ, ଯେତେ ଅଧିକ ଆସିବେ ଆମ ଓଡ଼ିଶାର ନାଁ ନିଶ୍ଚୟ ହେବ। ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ଓଡ଼ିଶାର ନାଁ ହିଁ ନଥିଲା ସେଠି ଆମର ଗେମ୍ସରେ। ସେଥରକ ଆଡ଼୍ ହେଇଥିଲା ଆଉ ବହୁତ ଭଲ ଲାଗିଥିଲା ଯେ ନିଜ ଷ୍ଟେଟ୍କୁ ପ୍ରେଜେଣ୍ଟ କଲାବେଳେ।
ରଞ୍ଜିତା, ଆମେ ଯେତେବେଳେ ବୁଲିବାକୁ ଯାଉ, ପାହାଡ଼ିଆ ଜାଗାକୁ ଯାଉ, ସେତେବେଳେ ବରଫ ପଡ଼ୁଥିବା ସ୍ଥିତିରେ ସ୍କିଇଂ କରିବା ପାଇଁ କୁହନ୍ତି ଜଣେ, ଯଦି 5 ମିନିଟ୍ 2 ମିନିଟ୍ ଦେଖେଇ ଦିଅନ୍ତି ପୁଣି କରନ୍ତି। ସେ ବ୍ୟବସ୍ଥା ଆଉ ଟ୍ରେନିଂ ବ୍ୟବସ୍ଥା ଇଏ କେତେ ତଫାତ୍?
ବହୁତ ଅଧିକ।
ଟ୍ରେନିଂ ଆମେ ତ ଏମିତି ବୁଟ୍ ପିନ୍ଧି ଦେଉ ଯେତେବେଳେ ଯାଆନ୍ତି ଅନ୍ୟ ପିଲାମାନେ, ଟୁରିଷ୍ଟ ଯେମିତି ଯାଆନ୍ତି, ବୁଟ୍ ପିନ୍ଧି ଦିଅନ୍ତି। ଆଉ ଗୋଟେ ସ୍କି ବୁଟ୍ର ତ କିଛି ସାଇଜ୍ ହିଁ ନଥାଏ, ପିନ୍ଧି ଦିଅନ୍ତି। ତାର ଏମିତି ଲେସ୍ ବି ବାନ୍ଧି ପାରନ୍ତିନି ସେମାନେ। ସେମିତି ଯାଆନ୍ତି, ସ୍କି ଗୋଟେ ଏମିତି କରି କରି ଟିକେ ଆଗ ଯାଇ ନିଅନ୍ତି, ଭିଡ଼ିଓ କରିଦିଅନ୍ତି, ଫଟୋ ଉଠେଇ ଆସନ୍ତି। କିନ୍ତୁ ଆମେ ଯେତେବେଳେ ଫିଲ୍ଡ କଥା କହିବା, ପାହାଡ଼ ଉପରକୁ ଆପଣ ଏମିତି କୁହନ୍ତି ଦୂର ପର୍ବତ ସୁନ୍ଦର, ଆପଣ ଦେଖିଦେବେ ଏମିତି ବହୁତ ସୁନ୍ଦର ଲାଗିବ। କିନ୍ତୁ ଆପଣ ଗଲା ପରେ ଆପଣଙ୍କର ଗୋଟେ ଗୋଟେ ଟେକ୍ନିକ୍, ଆପଣ ଗୋଟେ ଗୋଟେ ଷ୍ଟେପ୍, ଟର୍ନ କେମିତି ଆସିବେ, ସେଇଟା ମାନେ ବହୁତ ଇଫେକ୍ଟ ପକାଏ। ଆଉ ଗୋଟେ ଯେମିତି ମୁଁ କହୁଥିଲି ମେରି ସୋଲ୍ଡର ଯେମିତି ଆମର ଅଛି ଗୁଲମାର୍ଗରେ, ସେଇଟା ଚେୟାର ଲିଫ୍ଟ ଯାଏ ସେତିକି ଦୂର, ଆଉ ସେଇଠୁ ଆମର ରେସ୍ ବି ହୁଏ। ସେଇ ସ୍ଲୋପ୍କୁ ଗଲା ପରେ ଆପଣ ଯେତେବେଳେ ମୁଁ ନୂଆ ନୂଆ ଯାଉଥିଲି, ମୋତେ ଭାରି ଭୟ ଲାଗେ। ମାନେ କରିଛି, ବହୁତ ଏକ୍ସପିରିଏନ୍ସ ଥିଲା, କରିଛି, କିନ୍ତୁ ଗୋଟେ କନଫିଡେନ୍ସ ସେଇ ଲେଭେଲରେ ଆସୁନଥିଲା। ଏବେ ତ ଏତେ ଭଲ ସହିତ ଜଡ଼ିତ ହେଇଗଲେଣି ସେଇ ସ୍ଲୋପ୍ ସହିତ। କିନ୍ତୁ ପ୍ରାକ୍ଟିସ୍ ଯେତେ ଅଧିକ କରିବେ ସେଇଟା ହେଇପାରିବ। ଆଉ ଆପଣ ଯେମିତି କହିଲେ ତଫାତ୍ ଏଇଥିରେ ତ ବହୁତ ରହିବ। ଗୋଟେ ପ୍ରଫେସନାଲ୍ ଆଉ ସ୍କିଟା ଗୋଟେ ଏମିତି ଲଙ୍ଗ୍ ଟର୍ମ ପ୍ରୋସେସ୍, ଏମିତି ନୁହେଁ ଯେ 2 ଦିନ କି 4 ଦିନ କି ବର୍ଷେ ଭିତରେ ହେଇଯିବ। ତାର ଗୋଟେ ଗୋଟେ ଟେକ୍ନିକ୍ ପାଇଁ ଆପଣଙ୍କୁ ଟାଇମ୍ ବହୁତ ଦରକାର ଆଉ ଏଥିରେ ପେସେନ୍ସ ଦରକାର। ପେସେନ୍ସ ଯଦି ନାହିଁ, ଆପଣ କରିପାରିବେନି। ସେଥିରେ ଦେହ ବାରମ୍ବାର ଖରାପ ହେଉଥିବ, ଥଣ୍ଡା ହେବ, ସ୍ନୋ ହ୍ୱାଇଟ୍ ଆଉଟ୍ ହେଇଗଲେ ଫଗ୍ ହେଇଯିବ ଗ୍ଲାସ୍ ଭିତରେ, ଆଉ ସ୍ନୋଫଲ୍ ହେଉଥିବ, ତା ଭିତରେ ବି ବରଫ ପଡ଼ୁଥିବ, ଥଣ୍ଡା ହେଉଥିବ, ହାତ ପୁରା କୋଲାପ୍ସ ହେଇଯାଉଥିବ, ଇଚ୍ଛା ହେଉନଥିବ କରିବା ପାଇଁ। ତା ଭିତରେ ଗୋଟେ ମାଇଣ୍ଡ ସେଟ୍ ରହିବା ଦରକାର ଯେ ମୋତେ କରିବାର ଅଛି ମାନେ ମୁଁ କରିବି, କେଉଁ ଭଳିଆ ସିଚୁଏସନ୍ ବି ଆସୁ। ହ୍ୱାଇଟ୍ ଆଉଟ୍ ହେଲେ ଆମେ ମାନେ ବରଫରେ ଟ୍ରେନିଂ କରିହୁଏନି, କାହିଁକିନା ଦେଖାଯାଏନି। ଯଦି ଭିଜିବିଲିଟି ଜିରୋ ହେଇଗଲା, ତାହେଲେ ଆଉ ଟ୍ରେନିଂ କରିହୁଏନି। ସେଇଟାରେ କେବଳ ଆମେ କିଛି ସମୟ ଅପେକ୍ଷା କରୁ। ଅଦରୱାଇଜ୍ ସ୍ନୋଫଲ୍ ହେବା, ବର୍ଷା ବି ବେଳେବେଳେ ହୁଏ, ସେଥିରେ ତ ଭଲସେ ଟ୍ରେନିଂ ହେଇପାରେନି। ଆଉ କିନ୍ତୁ ଆମର ଚାଲିଥାଏ, କଣ୍ଟିନ୍ୟୁ ପ୍ରୋସେସ୍ ସବୁବେଳେ ଚାଲିଥାଏ। ଆଉ ଯେମିତି 9ଟା 10ଟାରୁ କି ସକାଳୁ ଟ୍ରେନିଂ କରିବା, ଯେମିତି ଲିଫ୍ଟ ବି ଚାଲେନି ବେଳେବେଳେ, ଆମେ ପାଦରେ ଚଢ଼ିକି ଉପରକୁ ଯାଉ ଆଉ ସେଇଠୁ ସ୍କି କରିକି ଓହ୍ଲଉ। ଯଦି ଆପଣ ସେମିତି ଟୁରିଷ୍ଟଙ୍କ କଥା ଭାବିବେ, ତାହେଲେ ତ ସେମାନେ ଟୁରିଷ୍ଟ ତ ଏମିତି ଆସନ୍ତି, କରିଦେଇକି ଚାଲିଯାଆନ୍ତି, ସେଇଟା ତ ଗୋଟେ ଡିଫରେଣ୍ଟ ଥିଙ୍ଗ। କିନ୍ତୁ ଗୋଟେ ପ୍ରଫେସନାଲ୍ ସ୍କିୟର ହେବା, ସେଥିପାଇଁ ଟାଇମ୍ ଲାଗିବ, ପେସେନ୍ସ ଦରକାର ଆଉ ବହୁତ ଗୁଡ଼ାଏ ଜିନିଷ ଦରକାର ଆପଣଙ୍କର।
ରଞ୍ଜିତା, ଶେଷ ପ୍ରଶ୍ନ ମୋର। ଓଡ଼ିଶାର ଯେଉଁ ଝିଅମାନେ, ଓଡ଼ିଶାର ଝିଅମାନେ ଖୁବ୍ ନାଁ କରୁଛନ୍ତି ଖେଳର ଦୁନିଆରେ। ଯେକୌଣସି ବଡ଼ ଜିନିଷ କହିବେ, ଓଡ଼ିଆ ଝିଅମାନେ ତାକୁ ହାସଲ କରିଛନ୍ତି। କିନ୍ତୁ ଆମର ହକିରେ, ଫୁଟବଲରେ, କ୍ରିକେଟରେ, ଚେସ୍ରେ ପ୍ରାୟତଃ ଓଡ଼ିଆ ଝିଅମାନେ ଭଲ କରୁଛନ୍ତି, ଅତି ଭଲ କରୁଛନ୍ତି। ଆପଣ ଏଭଳିଆ ଏକ କଷ୍ଟିଆ ଖେଳଧାରାକୁ ବାଛିକିରି ସେଥିରେ ମାତିବା ବେଳେ ମନରେ ବେଳେବେଳେ ଆସେ କି ଯେ ମୁଁ ଯଦି ଚେସ୍ ଖେଳିଥାନ୍ତି, ମୁଁ ଯଦି ହକି ଖେଳିଥାନ୍ତି, କି ମୁଁ ଯଦି କ୍ରିକେଟ ଖେଳିଥାନ୍ତି, ଏବେ ଏତେ କଷ୍ଟ ହୋଇନଥାନ୍ତା, ମୋ ପରିବାର ଉପରେ ବି ଚାପ ପଡ଼ିନଥାନ୍ତା, ମୋ ଉପରେ ବି ଏତେ ବ୍ୟକ୍ତିଗତ ଚାପ ପଡ଼ିନଥାନ୍ତା, ମୁଁ ଏତେ ଶାରୀରିକ କଷ୍ଟ ପାଉଛି? ନା ମନରେ ଆସେ ନା ମୁଁ ଗୋଟେ ନୂଆ ବାଟରେ ଅଛି, ଯେଉଁ ବାଟରେ କେହି ଯାଇନଥିଲେ, ମୁଁ ସେ ବାଟରେ ଯାଇଛି, ସେଇଟା ମୋ ପାଇଁ ଅତି ଶାନ୍ତି ବା ମୋ ପାଇଁ ସେଇଟା ଗୋଟେ ବଡ଼ ଗର୍ବର କଥା, କେଉଁ କଥାଟି ମନକୁ ଆସେ?
ନାଇଁ, ମୋତେ କେବେ ଆସେନି ଅନ୍ୟ ଗେମ୍ସରେ ଥିଲେ ଭଲ ହେଇଥାନ୍ତା, ଏଇଟା କେବେ ମାଇଣ୍ଡରେ ଆସିନି। କିନ୍ତୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲେ ବେଳେବେଳେ ମେଣ୍ଟାଲି ଟିକେ ଡାଉନ୍ ହେଇଯାଏ କି କ'ଣ ହେବ ଆଗକୁ, କେମିତି ଟ୍ରେନିଂ ହେବ, କ'ଣ ହେବ। କିନ୍ତୁ ମୁଁ କେବେ ଭାବିନି ଯେ ମୁଁ ଅନ୍ୟ ଗେମ୍ସରେ ଥିଲେ କିଛି ହେଇପାରିଥାନ୍ତା। ମୋର କିନ୍ତୁ ନିଜ ଗେମ୍ସକୁ ନେଇକି ଭାରି ଖୁସି ଲାଗେ ମୋତେ। ଆଉ ମୁଁ ଏତେ ହିମାଳୟ ସହିତ ଜଡ଼ିତ, ତ ମୋତେ ସେଇ ପାହାଡ଼ ରିଲେଟେଡ଼ କୌଣସି କାମ ହେଲେ ବି ମୋତେ ଭାରି ଭଲ ଲାଗେ। ମୁଁ ଯେତେବେଳେ ଥାଏ ଏମିତି ଟ୍ରେକ୍ରେ ଯିବା, ଇଏ କରିବା, ତ ମୋତେ ବହୁତ ଭଲ ଲାଗେ ଏ ଗେମ୍ସରେ ଆସିକି।
ଅମଡ଼ା ବାଟର ଜଣେ ଝିଅ ଆଉ ଖେଳର ଅମଡ଼ା ବାଟରେ ଯାଇକି ନାଁ କରିବା ଆରମ୍ଭ କରିସାରିଛନ୍ତି ରଞ୍ଜିତା। ଏବେ ଆମର ଆଉ ପୁରା ଓଡ଼ିଶାବାସୀଙ୍କର ସହଯୋଗ ଦରକାର, ଓଡ଼ିଶା ସରକାରଙ୍କ ସହଯୋଗ ଦରକାର। ୟୁରୋପରେ ଯାଇକି, ବିଶେଷ କରି ଅଷ୍ଟ୍ରିଆରେ ଯାଇକି ଯଦି ତାଲିମ ନେଇପାରିବେ, ତାହେଲେ 2026 ଯେଉଁ ଶୀତକାଳୀନ ଅଲିମ୍ପିକ୍ସ ହେବା ପାଇଁ ଯାଉଛି, ସେଥିରେ ହୁଏତ ପ୍ରଥମ ଓଡ଼ିଆ ହିସାବରେ ଭାଗ ନେଇପାରିବେ ତାଙ୍କ ଇଭେଣ୍ଟରେ। ତେଣୁ ଆମମାନଙ୍କ ପାଖରୁ ଦରକାର ଜଗନ୍ନାଥଙ୍କ ଆଶୀର୍ବାଦ ଦରକାର ଏବଂ ଆମ ସମସ୍ତଙ୍କର ସଦିଚ୍ଛା ଆଉ ସହଯୋଗ ଦରକାର। ରଞ୍ଜିତା, ଆପଣଙ୍କ ଆଗାମୀ ଦିନଗୁଡ଼ିକ ସକାଶେ ଆପଣଙ୍କୁ ଶୁଭେଚ୍ଛା ଏବଂ ଆଶା କରିବି ଆହୁରି ସଫଳତା ଆପଣ ଅର୍ଜନ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ କଥା ହେଲା ବେଳେ ସେ 2026ର ସ୍ୱପ୍ନ ସାକାର ହେଉଥିବା ସ୍ଥିତିରେ ପୁଣି ଆପଣଙ୍କ ସହିତ ଭେଟିବାର ଆଶା ରଖି ଆପଣଙ୍କଠାରୁ ବିଦାୟ ନେଉଛି, ଆପଣଙ୍କୁ ନମସ୍କାର ଜଣାଉଛି। ଏବଂ ଦର୍ଶକ ବନ୍ଧୁ, ଆଜିର ଏ ଅଧ୍ୟାୟ ଏଇଠି ଶେଷ ହେଉଛି। ପୁଣି ଆସନ୍ତା ସପ୍ତାହରେ ଆଉ ଜଣେ ଖେଳ ଦୁନିଆର ମଣିଷଙ୍କ ସହିତ କଥା ହେବା। ସେ ପର୍ଯ୍ୟନ୍ତ ନମସ୍କାର।